ପଡ଼ିଗଲି ଆଉ।
କାହିଁ ଏମିତି ହଉଛ?
ଝିଅଙ୍କ ଚିନ୍ତା।
ଇଏ ହେଉଛି ମୋ କ୍ୟାମେରା, ମାନେ ସବୁ କିଛି ଯେତିକି ଆପଣ ଭିଡ଼ିଓ ଦେଖୁଛନ୍ତି, ସବୁ ମୋର ଭିଡ଼ିଓ ସୁଟ୍ ଇଏ କରୁଛି। ଆମ ଗୁରୁଜୀ ମାନେ ପିଣ୍ଟୁ ଭାଇ, ସିଏ ବି ଟେନସନ୍, ଉମେଶ ବି ଟେନସନ୍, ସବୁ ଟେନସନ୍।
ଜୟ ଜଗନ୍ନାଥ। ଜୟ, ଆରେ ଜୟ ଜଗନ୍ନାଥ। ସେ ଯାଇ ସେଠି ଯାଇକି ମିରରରେ ମୁଁ ଦେଖୁଛି। ସେଦିନ ଯୋଉ ଚା ଦେଇଥିଲ, ଶିବାକୁ ଯୋଉ ଚା ଦେଇଥିଲ ସକାଳେ, ବ୍ଲଗ୍ଟା ପକେଇଥିଲି, ପୁରା ଟେଷ୍ଟ ହେଇଥିଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜ ନିଜ ଲାଇଫକୁ ବହୁତ ସାରା ଏନ୍ଜୟ କରୁଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 8ଟା ପାଖାପାଖି, 8ଟା ତ ହେଇଗଲାଣି। ଆଉ ଆଜି ଟିକେ ଲେଟ୍ ଉଠିଲି। ତ କାଲିକା ବ୍ଲଗ୍ରେ ଆପଣମାନେ ଦେଖିବେ କି ଲିପ ଭାଇର ମୋର ଯାଇଥିଲୁ ଗୋଟେ ରିସେପସନ୍ରେ ଖାଇବା ପାଇଁ। ତ ଇନଭାଇଟ୍ ଥିଲା ମୋତେ, ଲିପ ଭାଇ ଦୁଇ ଜଣଙ୍କୁ ଇନଭାଇଟ୍ ଥିଲା। କି ଇନଭାଇଟ୍ କଥା କ'ଣ ପାଇଁ କହିଲି ନା, ଆମ ଗାଁ ପିଲା କିଛି ଅଛନ୍ତି ଯେଉଁମାନେ ମୋତେ କମେଣ୍ଟ କରିବେ କି ଆରେ ତୁ ତ ଇନଭାଇଟ୍ରେ ଯାଉନା। ତ ସେଥିପାଇଁ ମୁଁ କହିଲି କି ଇନଭାଇଟ୍ ଥିଲା, ଆମେ ଜଣ ଯାଇଥିଲୁ। ତ ଟିକେ ବହୁତ ବାଟ ଯାଇଥିଲୁ, ବହୁତ ଦୂର। ତ ସେଥିପାଇଁ ଥଣ୍ଡାରେ ଜମା ମାନେ ତଣ୍ଟି ଫଣ୍ଟି ପୁରା ଥଣ୍ଡା ବସିଯାଇଛି। ବାଇକ୍ ନେଇ ଯାଇଥିଲୁ। ସିଏ ଟୋଟାଲି ତାଙ୍କର ଘୋଡ଼ି ଘାଡ଼ି ବସିଲେ। ମୁଁ ମୋତେ ଟୋଟାଲି କହିଲେ ଗାଡ଼ି ଚଲା, ମୁଁ ବସିବି। ମୁଁ ଚଲେଇଲି, ତାଙ୍କର ବସିଲେ। ଆସିକି ଟିକେ ପହଞ୍ଚିଲା ବେଳକୁ 12ଟା 1 ହେଇଗଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆମ ଘରର ପଛପଟେ। ତ ଦେଖିପାରୁଥିବେ କେତେ ସୁନ୍ଦର ଗଛ ଲଗାଯାଇଛି। ଏଇଟା ହେଉଛି କେଉଁ ଶାଗ ଗୋଟେ ଲଗା ହେଇଛି, ଏଇଟା ଅଛି ଧଣିଆ ପତ୍ର ଲଗା ହେଇଛି, ଏଇଟା ବଡ଼ ହେଇଯିବ। ସେପଟେ ଗେଣ୍ଡୁ ଫୁଲ ଗଛ ଲଗା ହେଇଛି। ତ ଏପଟେ ଇଏ ଗଛ, ସେପଟେ ଗେଣ୍ଡୁ ଫୁଲ, ଏପଟେ ବି ଲଙ୍କା ଗଛ ଦୁଇଟା ଲାଗିଛି। ତ ଏମିତି କିଛି ଗଛ ଲାଗିଛି। ସକାଳର ଭ୍ୟୁ ଏମିତି କିଛି ଅଛି ଆଜି। ସକାଳ ତ ନୁହଁ, ବଟ୍ 8ଟା ହେଇଗଲାଣି ଆଜି, କାହିଁକିନା ବହୁତ ଲେଟ୍ରେ ଉଠିଲି, ବହୁତ ଲେଟ୍, 8ଟା ହେଇଗଲାଣି। ତ ଏବେ ମୁଁ ଦୋକାନ ଯାଉଛି। Good morning. Hi, good morning କହୁନୁ। ଗୁଡ୍ ମର୍ଣ୍ଣିଂ କହ। ଇଂଲିଶ କହିପାରୁନୁ? ହେଁ, ଇଂଲିଶ କହିପାରୁନୁ? ଖାଲି ହାଏ କହୁଛୁ, ଆଉ କିଛି ଶିଖିନୁ? ଖାଲି ହାଏ କ'ଣ ଏବେ? କ'ଣ ଦେଖିନି? ପହଞ୍ଚିଗଲି ସନ୍ତୁ ଦୋକାନ ପାଖରେ। ଜୟ ଜଗନ୍ନାଥ ଭାଇ। ଆରେ ଜୟ ଜଗନ୍ନାଥ। ଟୋପି ପିନ୍ଧିବ ମାନେ ସେ ଏତେ ମାନେ ଇଏ କରୁଛି, କାଳେ ତା ମାଣ୍ଡୁ ଫାଣ୍ଡୁ ଦେଖି ମୋ ବ୍ଲଗ, ସେଥିପାଇଁ କହୁଛି ଯେତେବେଳେ ବ୍ଲଗ କରିବି ମୋତେ ଖାଲି କହିବ, ମୁଁ ଖାଲି ସଜ ହେଇକି ରହିବି। ସେ ଟୋପି ପିନ୍ଧି ସାରେ ତ ଭିଡ଼ିଓ କରିବି। ତା ଖାଲି ତା ତମେ ଖାଲି ତା ମୁହଁଟା ଦେଖିବ ଟିକେ। ହେଲା, ରେଡ଼ି, ଲାଇଟ୍, କ୍ୟାମେରା, ଆକ୍ସନ୍। ସେ ଯାଇ ସେଠି ଯାଇକି ମିରରରେ ମୁଁ ଦେଖୁଛି। ହେଲା, ରେଡ଼ି। ଜୟ ଜଗନ୍ନାଥ। କାଲି ଗଲନି, ଆମେ ଯାଇଥିଲୁ କାଲି, ଭଲ ଖାଇବା ହେଲା। ନିଶା କଟିଛି ନା? ଆରେ ଚା ହବ ନା? ଦେଲ ଟିକେ ଚା ପିଇବା। ସେଦିନ ଯୋଉ ଚା ଦେଇଥିଲ, ଶିବାକୁ ଯୋଉ ଚା ଦେଇଥିଲ ସକାଳେ, ବ୍ଲଗ୍ଟା ପକେଇଥିଲି, ପୁରା ଟେଷ୍ଟ ହେଇଥିଲା ପୁରା।
ସମସ୍ତେ କଣ ଚା ପିଇତେ ଆସନ୍ତୁ ସନ୍ତୁ ନିଜ ଦୋକାନକୁ।
ତମେ ତମ ଲୋକେସନଟା ଟିକେ କହିଦିଅ।
ଆମର ମେଲନ ପଡ଼ିଆ, ବାମୁଣିଆ ମେଲନ ପଡ଼ିଆ ପାଖର ଫ୍ରଣ୍ଟ ଲାଇନ୍ ମିଠା ଦୋକାନ ଶଙ୍କର ସୁଇଟ୍ସ।
ଶଙ୍କର ସୁଇଟ୍ସ।
ସନ୍ତୁ ନିଜ ପାଖକୁ ଚା ପିଇବ, ଆଉ କାହା ପାଖକୁ ଚା ପିଇଲେ ମୁଁ କହିପାରିବିନି ଟେଷ୍ଟଟା କେମିତି ଅଛି।
ଆସି ମୁଁ ପହଞ୍ଚିଗଲି ସିପୁନ ଦୋକାନରେ। ଜୟ ଜଗନ୍ନାଥ ଭାଇ। ବ୍ୟସ୍ତ ଅଛ କି? ଚା ପିଇବ ନା ପିଇବନି? କ'ଣ ଖବର? ଜୟ ଜଗନ୍ନାଥ। ଆରେ କଲେଜ ତୋର କଲେଜ ସରିନି? କାଲି ଯାଇଲୁ ଖାଇବା ପାଇଁ ଲିପା ଭାଇର ମୋର। ତା ରୋଲଟା ଦେଖିବୁ, କାଲି 500 ଟଙ୍କା ଦେଇଛି ବୋଲି କ'ଣ ଖାଇଲା ସେ ଲିପା ଭାଇ ମଟନ।
କେତେ ଟଙ୍କା ଦେଇଛି?
ସେ ଲୋକଟା ରାଗିଲା, କହିଲା ଆମର ନାହିଁ ଆଉ, ତମେ ପଳ।
ମତେ ଆସି କହୁଥିଲା, କହିଲା ରାଜେଶ ଭାଇ ମଟନ ଖାଇଲା ମାନେ।
ଶଳା ମୋ ନାଁରେ କହୁଛି।
ତୋ ନାଁରେ କହୁଥିଲା।
ଶଳା ମୁଁ ତା ନାଁରେ କହୁଛି, ସିଏ ମୋ ନାଁରେ କହୁଛି। ଜୟ ଜଗନ୍ନାଥ। ଜୟ, ଆରେ ଜୟ ଜଗନ୍ନାଥ। କ'ଣ ହୁଁ ହୁଁ ନା ଆରଟା?
ତ ଗାଇସ୍, ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିକି ଘରକୁ ଯାଉଛି। ବର୍ତ୍ତମାନ ଟାଇମ୍ ହେଲାଣି ଗୋଟେ ପାଖାପାଖି, 2ଟା ପାଖାପାଖି ହେଇଗଲାଣି। ତ ଦୋକାନରେ ରହିଲା ବେଳେ ମୁଁ ଭିଡ଼ିଓ ଜମା କ୍ଲିପ୍ ନେଇପାରିନି ନା, ଦୋକାନ ଭିଡ଼ ରହୁଛି। ଟାଇମ୍ 1:29 ହେଲାଣି। ତ ଭିଡ଼ିଓ, ଆରେ କିଏ ରେ ଭାଇ, ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ମୋ କ୍ୟାମେରାମ୍ୟାନ୍, ମୋ ଭିଡ଼ିଓ ପଛର ରହସ୍ୟ ହେଉଛି ଏ ଭାଇ। ଇଏ ହେଉଛି ସଣ୍ଡ୍ରା, ୟାର ମୁନା ଦୀପୁ ବ୍ଲଗ୍ସ। ଆରେ ସତରେ ତମେ କଲେଜ ଯାଇଥିଲ?
ଆଜ୍ଞା, କଲେଜ।
ନା ତ କାଇଁ ମୋତେ ଲାଗୁନି ତମେ କଲେଜ ଗଲା।
ଦି ତିନିଟା କଲେଜ, ଦି ତିନିଟା କ୍ଲାସ୍ କରିଦେଇ ପଳେଇ।
ତମେ ବା ବସିଥିଲ ରାଢ଼ିଆନପୁର, ତମେ ବସିଥିଲ।
ନାଇଁ ଭାଇ, ସେମିତି ମିଛ କଥା କହିଲେ ଆମ ନାଁରେ ହବନି ଭାଇ।
ଭାଇ, ବିଶ୍ୱାସ କରିବନି, କଲେଜ ବାହାନା କହିକି ଏଇଠୁ ସାର୍ଟ ପିନ୍ଧିକି ଯିବେ, ଯାଇକି ବର୍ତ୍ତମାନ ବସୁଛନ୍ତି ରାଢ଼ିଆନପୁରରେ। ବର୍ତ୍ତମାନ ବସୁଛନ୍ତି, ମାନେ ଡ୍ରେସ୍ କାଟିକି ଦେଖା କରିବା ପାଇଁ ବସୁଛନ୍ତି। କ'ଣ ସେଇଟା ଆପଣଙ୍କୁ ଦେଖା କରି, କାହାକୁ ଦେଖା କରି ଆପଣ ଜାଣିଥିବେ ଠିକ୍ ଭଲ ଭାବରେ। ଭିଡ଼ିଓ କରିବା ନା?
ଆଜ୍ଞା, ରାତିରେ କରିବା।
ଆଜି ରାତିରେ ମାରିବା।
ଆଉ ପିଣ୍ଟୁ ଭାଇ, ଖବର କ'ଣ ଅଛି?
ପିଣ୍ଟୁ ଭାଇ ଉଡ଼ଉଛି। ପିଣ୍ଟୁ ଭାଇ ସେ ଚ୍ୟାଲେଞ୍ଜ ମାରିଛନ୍ତି ଆମ ସହିତ। କ'ଣ ତାଙ୍କର କ'ଣ କ୍ୟାମେରା ଟପ୍ ଲେବୁଲ୍ ପଳେଇ ଯାଇଛି କ୍ୟାମେରାମ୍ୟାନ୍।
କିଏ, ଭଗିଆ?
ଉମେଶ ପଳେଇ ଯାଇଛି, ତାଙ୍କର କ୍ୟାମେରାମ୍ୟାନ୍ ଟପ୍ ୱାନ୍ ସେ ପଳେଇ ଯାଇଛି। ମୋତେ କହିଛି କ'ଣ ମୋ ବାନ୍ଧ।
ବର୍ତ୍ତମାନ ବର୍ତ୍ତମାନ ଆମର କମ୍ପିଟିସନ୍ ଚାଲିଛି। ଉମେଶ ଯିଏ ମୋର ଆଗରୁ ଯିଏ ଭିଡ଼ିଓ ସୁଟ୍ କରେ, ଭଗିଆ ବୋଲି, ତ ସେ ବର୍ତ୍ତମାନ ଅଛି ବାହାରେ ରହୁଛି। ତ ସିଏ ଯେହେତୁ ମୋ ଗାଁରେ ନାହିଁ, ଇଏ ହେଉଛି ମୋ କ୍ୟାମେରା ମାନେ ସବୁକିଛି। ଯେତିକି ଆପଣ ଭିଡ଼ିଓ ଦେଖୁଛନ୍ତି, ସବୁ ମୋର ଭିଡ଼ିଓ ସୁଟ୍ ଇଏ କରୁଛି। ତ ବର୍ତ୍ତମାନ ୟାଙ୍କ ଭିତରେ କମ୍ପିଟିସନ୍ ଚାଲିଛି କି ଭଗିଆ ହେଉଛି ମାନେ କ'ଣ କହିଲ, ତନ୍ମୟ ଭାଇ ଭୋଟର ମାନେ ପ୍ରଫେସନାଲ୍ ସେଟଅପ୍, ଇଏ ହେଉଛି ଟୋଟାଲି ବେଙ୍ଗଲ ସେଟଅପ୍ ହେଲା। ଟୋଟାଲି ଯେଉଁ କ୍ୟାମେରା ଧଡ଼ଧାଡ଼ ଧଡ଼ଧାଡ଼ ମାରୁଛି, ଟୋଟାଲି ଟେନସନ୍ ସବୁ। ଟୋଟାଲି ଆମ ଗୁରୁଜୀ ମାନେ ପିଣ୍ଟୁ ଭାଇ, ସିଏ ବି ଟେନସନ୍, ଉମେଶ ବି ଟେନସନ୍, ସବୁ ଟେନସନ୍। ଭାଇ, ଏମିତି କ୍ୟାମେରା କିଏ ମାରୁଛି? ପୁରା ଆଉଟଷ୍ଟାଣ୍ଡିଂ ଭାଇ, ଭିଡ଼ିଓ କ୍ୱାଲିଟି ହେଉଛି ରେ।
ଟପ୍ ୱାନ୍ ଭିଡ଼ିଓ ଭାଇ, ଏଇଟା ଆଗକୁ ତ ମୁଁ ନେବାର ଅଛି ଭାଇ, ଟେନସନ୍ ନିଅନ୍ତୁନି, ଆଗକୁ ଯିବାର ଅଛି।
ରେଡ଼ି। ଯାଉ ଯାଉ। ତ ଇଏ କଲେଜ ଯାଇଥିଲାଣି, ମିଛ କଥା ଆଗେ ଗାଇସ୍, ସତ କହୁଛେ ଗାଇସ୍, ଇଏ ଜମା କଲେଜ ନଥିଲା।
ନାଇଁ।
ତ ଭାଇ, ମୁଁ ଦେଖିପାରୁଛ ଗାଇସ୍, ମୁଁ ଦେଖିପାରୁଛ, ଟୋଟାଲି କଲେଜ ଯିବା ମିଛ। ଇଏ ଗୋଟେ ଛଣ୍ଡରା ଏଇ ରେ ହେରା ଜାପାନୀ ଟୋକା। ମୁଁ ଘରେ ପହଞ୍ଚିଗଲି। କ'ଣ ଲୋ, ବାପା କୁଆଡ଼େ ଗଲେ? ତ ଧାନ ଆସିକି ଆମର ଧାନ ପଡ଼ିଯାଇଛି ସବୁ, ଛାତ ଉପରୁ ଟେକା ହେବ। ଏଇନା ଧାନ ପୁରା ଓଦା ଅଛି, ଧାନ ଶୁଖା ହେବ। ତ ଆମ ସୋସାଇଟିରେ ଦେବୁ, ତ ଟିକେ ଲେଟ୍ ହେବ, ଆଉ 2-3 ମାସ ନିହାତି ଲେଟ୍ ହେବ ଦେବା ପାଇଁ। ତ ଗାଇସ୍, ମୁଁ ଫ୍ରେଶ୍ ହେଇଯାଏ, କ'ଣ ଟିକେ ଖାଇଦେଇକି ପୁଣି ଯିବି ସିପନ ପାଖକୁ ଯିବି ଆଉ ଲେଟ୍। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 2ଟା। ତ ମୁଁ ଫ୍ରେଶ୍ ହେଇକି ଖାଇକି ପଳେଇ ଆସିଲି। ଯାଉଛି ବର୍ତ୍ତମାନ ସିପନ ପାଖକୁ। ତ ସିପନକୁ ଫୋନ୍ କରିଥିଲି, ସେ ଆସିସାରିଛି, ସେ ତା'ର ଭିଡ଼ିଓ ଏଡ଼ିଟ୍ କରୁଛି। ତ ମୋର ଟିକେ ମିନ୍ସ ଟିକେ ପଡ଼ିବ, ତ ଟିକେ ବ୍ଲଗ୍ରେ ଟିକେ ମଜାମସ୍ତି ବହୁତ ହେଇଛି। ତ ଯାଉଛି ବ୍ଲଗ୍ ଏଡ଼ିଟ୍ ପାଇଁ, ତ ଯାଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଲାଗିବ। ତ ଗାଇସ୍, ମୁଁ ଗୋଟେ ଜିନିଷ କହୁଛି, ଆଜି ଡେଟ୍ରେ ନା ମୁଁ କିଏ ମୋ ଲାଇଫ୍ରେ ରହୁ ନ ରହୁ ସେ କଥା ତ ପଛ କଥା, କିନ୍ତୁ ମୁଁ ଚାହୁଁନି ଯଦି କିଏ ମୋଠୁ ଜଣେ ଜିତି ଯାଉଛି ନା, ତ ଜିତିବା ପାଇଁ ତାକୁ ଦେଉଛି। ମୁଁ ହାରିକି ବି ବହୁତ ଖୁସିରେ ଅଛି। ମୁଁ ସେମିତି ଆଉ କିଛି ଭାବୁନି, କିଏ ମୋ ଲାଇଫ୍ରେ ରହୁ ନ ରହୁ, ସେମିତି କିଛି ମୋ ମନରେ ଚାଲିନି। ଆଉ ମୋ ଲାଇଫ୍ଟା ପୁରା ଏମିତି ହେଇଛି ନା, ଯଦି କିଏ ମୋଠୁ ଜିତି ଯାଉଛି, ହଁ ଜିତୁ, କିଛି ନାହିଁ, ମୁଁ ହାରିକି ବି ଖୁସି ପାଉଛି। ବାସ୍, ମୁଁ ସେମିତି କିଛି ଫିଲ୍ କରୁନି କି ମୋ ଦ୍ୱାରା ଏଇଟା ଅଛି ଏଇଟା ନାହିଁ, କି ସେ ଆଗେଇ ଗଲା ମୁଁ ପଛେଇ ଗଲି, ସେମିତି ନାହିଁ, କି ସେ ମୋତେ ବୋକା ବନେଇଦେଲା, କି ସେ ମୋତେ ଧୋକା ଦେଲା, ତ ମୋତେ ଚିଟିଂ କଲା, ମୁଁ ଜାଣିପାରିଲିନି, ସେମିତି କିଛି ମୋ ମନରେ କିଛି ଜିନିଷ ବି ଚାଲୁନି। ଯିଏ ଯାହା କରୁଛି କରୁ, ଯେମିତି ମୋ ଲାଇଫ୍ ଚାଲିଛି ଚାଲୁ, କିଛି ନାହିଁ। ବାସ୍, ମୁଁ କାହାକୁ ଭରସା କରୁନି, କାହା ଉପରେ ମୁଁ ଆଶା ବି ରଖିନି କି ମୋ ସହିତ କିଏ ମୋ ସାଥ ଦେଇକି ଚାଲିବ, କିଏ ମୋ ସାଥ ଦେଇକି ରହିବ ସବୁବେଳେ। ମୁଁ ଆଉ ଆଶା ରଖୁନି। ବାସ୍, ମୁଁ ମୋ ନିଜକୁ ଭଲ ପାଉଛି। ମୁଁ ଜାଣିନି କେହି ସାଥ ଦେବେନି। ସବୁବେଳେ ଆପଣମାନଙ୍କୁ ବି କୁହେ, ଆଜି ବି କହୁଛି, କେହି ସାଥ ଦେବେନି। ଯଦି ବି କିଏ ସାଥ ଦିଏ ଲାଇଫ୍ରେ, ତ ସିଏ ହେଉଛି ବାପା ମା', ଆଉ କେହି ନୁହେଁ। ବାସ୍ ଫ୍ୟାମିଲି, ବାପା ମା', ବାସ୍, ଆଉ କେହି ନୁହେଁ। ଆଉ କେହି ତୁମ ସାଥ ଦେବେନି। ନିଜକୁ ସବୁବେଳେ ଏକଲା ହିଁ ପାଇବ। ଯେତେ ବି ତୁମେ ସାଙ୍ଗସାଥି କର ନା କାହିଁକି, ଦେଖିବ ଅସୁବିଧା ଟାଇମ୍ରେ କେବଳ ତୁମେ ନିଜକୁ ହିଁ ପାଇବ, କେହି ତୁମ ସାଥ ଦେବେନି। ତ ଏନିୱେ, କିଛି ନାହିଁ, ବ୍ଲଗ୍ ଏଡ଼ିଟ୍ କରିବା। ତ ଆପଣ ନାଇଲ କଣ ମନ୍ଦିରରୁ ଜୟ ଶିବ ଶମ୍ଭୁ। ଗାଇସ୍, କିଛି ନାହିଁ, ଆମେ ଏମିତି ଲାଇଫ୍କୁ ଆଗେଇବା, ସେମିତି କିଛି ନାହିଁ। ଯିଏ ଯେମିତି ଆସୁଛି, ଯିଏ ଯେମିତି ଲାଇଫ୍ରେ ରହୁଛି ରହୁ, ଯିଏ ଯେମିତି ଖୁସି କରୁଛୁ କରୁ, କିଛି ନାହିଁ। ଦେନ୍ ଆମେ ଆମ ଲାଇଫ୍କୁ ଆଗେଇବା, କିଛି ନାହିଁ। ଏନିୱେ, ତ let's go. ତ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଭିଡ଼ିଓ ଜମା ଦେଖନ୍ତୁ, କଣ୍ଟିନ୍ୟୁ ଜମା କରିବେ, ଜମା ବି ସ୍କିପ୍ କରିବେନି। ତ ବର୍ତ୍ତମାନ ଆସି ପହଞ୍ଚିଗଲି ସିପନ ଦୋକାନ ପାଖରେ। ସିପନ ବର୍ତ୍ତମାନ ସେଇଠି ଅଛି। ତ ତାକୁ ମୁଁ ଫୋନ୍ କରିଥିଲି କି ଆସିବା ପାଇଁ। ସେ ମୋତେ କହିଲା କି ତୁ ଆ। ତ ମୁଁ ତା ବ୍ଲଗ୍ ଏଡ଼ିଟ୍ ସରିଛି, ସେ ତା ସ୍କ୍ରିପ୍ଟ ଲେଖି ସାରିଛି, ମୁଁ ମୋର ସ୍କ୍ରିପ୍ଟ ଲେଖିବି, ଫୋନ୍ରେ ଅଛି। ତ ଆମେ ଯିବୁ ଏବେ ଏଡ଼ିଟ୍ କରିବୁ, ଆପଣଙ୍କୁ ମୁଁ ଦେଖେଇବି। ଭିଡ଼ିଓ ଜମା ପୁରା କଣ୍ଟିନ୍ୟୁ କରନ୍ତୁ। ତ ଗାଇସ୍, ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି the king owner of Manoj the power house. Jay Jagannath ଭାଇ। ଗୋଟେ ଦେଖୁଛନ୍ତି, ଏତେ ଲୋକ ଭଲ ପାଉଛନ୍ତି, ତମର ଏତେ ଫ୍ୟାନ୍ ଫଲୋଇଂ, ଗୋଟେ ଖରାପ ଅଭ୍ୟାସ ଭାଇ।
ଭାଇ, ଖରାପ ଅଭ୍ୟାସ କ'ଣ?
ଭଲ ଅଛ?
ଏଇଟା ହେଉଛି ମାଇଣ୍ଡ ଫ୍ରେଶ ଜିନିଷ କରିବା।
ଶୁଖି ସାକି ଗଲଣି ପୁରା।
ପୁରା କ'ଣ କରିବା, ଝଡ଼ିଗଲେଣି ଆଉ।
କାହିଁ ଏମିତି ହଉଛ?
ଝିଅଙ୍କ ଚିନ୍ତା।
ଝିଅ?
ମାନେ ବାହା ହଉନି। ଏଇ ଶହେଟା ମୁଁ ଖାଇଛି, ମୁଁ ନ୍ୟୁ ବ୍ରାଣ୍ଡ, ଏଇ ଯୋଉ ନ୍ୟୁ ବ୍ରାଣ୍ଡ ମାଲିକ ଖାଇଛି।
ଭାଇ, ଜୟ ଜଗନ୍ନାଥ ଭାଇ। ରାଜୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗୁଲେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ସିପନ ଦୋକାନ ପାଖରେ। ସିପନ କ'ଣ କରୁଛି ମୁଁ ଜାଣିନି। ତ ଜାଣିପାରୁଥିବେ, ଏଇଟା ହେଉଛି କୃଷ୍ଣା ବେକେରୀ ହାଉସ୍, ଯେଉଁଟାକି ତାଙ୍କ ବେକେରୀ ସପ୍। ତ ଭାଇ, ଜୟ ଜଗନ୍ନାଥ।
କ'ଣ କରୁଛ? ହଁ, ଭିଡ଼ିଓ ଦେଖୁଛ ତ? ଗାଇଜ୍, ଆମେ ବର୍ତ୍ତମାନ ଟିକେ ଏଡ଼ିଟ୍ ସାରୁ, ତ ଆପଣଙ୍କୁ ଦେଖାଉଛି। Let's go.